ସରକାର କ'ଣ କହୁଛନ୍ତି, କଣ କରୁଛନ୍ତି, ତା ଭିତରେ ସରକାରଙ୍କର ତାଳମେଳ ନାହିଁ। ରାଜ୍ୟ ନିର୍ବାଚନ କମିଶନଙ୍କର ବିଧି ବ୍ୟବସ୍ଥା ଥିଲେ ମଧ୍ୟ, ପଞ୍ଚାୟତରାଜ ବ୍ୟବସ୍ଥାରେ ଆଇନ ଥିଲେ ମଧ୍ୟ, କୌଣସି ପ୍ରତିନିଧିର ମୃତ୍ୟୁର କି ଖାଲି ହେବାର 6 ମାସ ଭିତରେ ନିର୍ବାଚନ କରିବା କଥା। ବର୍ଷ ବର୍ଷ ଧରି ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, PS member, ଜିଲ୍ଲା ପରିଷଦ ପଦବୀ ଖାଲି ପଡ଼ିଛି, ସରକାର ନିର୍ବାଚନ କରୁନାହାନ୍ତି। ପୂର୍ବରୁ ମନେ ପକାଇ ଦିଏ ଯେ ସରକାର ଏ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ ଉପନିର୍ବାଚନ କରିବା ପାଇଁ। ସରକାର ଉପନିର୍ବାଚନକୁ ଭୟ କଲେ, ଉପନିର୍ବାଚନ କଲେ ନାହିଁ। ବର୍ତ୍ତମାନ ପୁଣି ଏକ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଚଳିତ ବର୍ଷ ନିର୍ବାଚନ କରିବେ। ଚଳିତ ବର୍ଷ କେଉଁ ନିର୍ବାଚନ କରିବେ? ଯେ ପଞ୍ଚାୟତରାଜ ତ୍ରିସ୍ତରୀୟ ନିର୍ବାଚନ କରିବେ କି ଉପନିର୍ବାଚନ କରିବେ, ସେ କଥା ମଧ୍ୟ ସରକାର ସ୍ପଷ୍ଟ କରିନାହାନ୍ତି। ତେଣୁ ଏ ସରକାର କେତେବେଳେ କ'ଣ କହୁଛନ୍ତି ତାର କିଛି ଗାଣ୍ଡିମୁଣ୍ଡ ନାହିଁ, ସେ ଉତ୍ତରର ମଧ୍ୟ କିଛି ତାଳମେଳ ନାହିଁ। ତେଣୁ ସେ କଥାକୁ ଆଧାର କରି ଗଲେ ଲୋକମାନେ ହଇରାଣ।